ଶ୍ରୀମନ୍ଦିର ମେଘନାଦ ପାଚେରୀ ନିକଟରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ପାଚେରୀ ସଂଲଗ୍ନ ଘରୋଇ ଓ ସରକାରୀ ନିର୍ମାଣକୁ ହଟାଉଛି ପ୍ରଶାସନ। 24 ପ୍ଲାଟୁନ ଫୋର୍ସ ମୁତୟନ। 75 ମିଟର ପରିଧି ଯାଏଁ ଉଚ୍ଛେଦ ନେଇ ପରେ ନିଷ୍ପତ୍ତି। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଟପିଲା ଜଳକା। ସଦର ଓ ବସ୍ତା ବ୍ଲକରେ ବିଭିନ୍ନ ଅଞ୍ଚଳକୁ ବଢ଼ିଲା ବନ୍ୟା ଆଶଙ୍କା। ଏପଟେ ଲଘୁଚାପ ପ୍ରଭାବରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ଭାରତରେ ବନ୍ୟା ସ୍ଥିତି ଗମ୍ଭୀର। 43 ଟପିଲା ମୃତ୍ୟୁ ସଂଖ୍ୟା। ବିଭିନ୍ନ ସ୍ଥାନରେ ଫସିଛନ୍ତି ହଜାର ହଜାର ଲୋକେ। ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜାମ୍ମୁ କାଶ୍ମୀର। ଆଜିଠୁ ଉପତ୍ୟକାରେ ଖୋଲିବ ସବୁ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ। ପର୍ଯ୍ୟାୟକ୍ରମେ ସ୍ୱାଭାବିକ ହେଉଛି ମୋବାଇଲ ଓ ଇଣ୍ଟରନେଟ୍ ସେବା। ଏବଂ ସୁଧୁରୁନି ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଜି ହୋଇପାରେ ଡାୟାଲିସିସ୍। ଏମ୍ସ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।